ଯେଉଁମାନେ କୁହ ନା ଯେ ଆମ ଯେଉଁ କାମ କର ପାଣିରେ ଯେ ମାଛ ଧରେ ବେଶୀ ପଇସା ହେଲା କି, ପୁରା ଲୁଣା ପାଣିରେ ମାଛ ଭାସୁଛୁ, ମାନେ ପଇସା ଭାସୁଛୁ, ଧନୀ ହେଉଛୁ। ଥରେ ଆସ, ତାପରେ ଖାଟ ମାନେ ଖଟ, ତାପରେ କେମିତି ଖାଇବା ପିଇବା ଦେଖ। ଏମିତି ଖାଇବା ପିଇବା ଠିକ୍ ନାହିଁ। ଥରେ କର, ତାପରେ ହିଁ ଜାଣିବ ନା ଯେ ଠିକ୍ ପଇସା ଇନକମ୍ କରୁଛି। ହେ ଗାଇଜ୍, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ହେଲା କି। ତ କ'ଣ କରିବି ଆଜି ବ୍ଲଗ୍ କରିବା ହେଲା କି, ଆଜି ଉପର ଆଡ଼ରେ ବ୍ଲଗ୍ କରିବାନି, କାହିଁକି ଆଜି ହଉଛୁ ପୁରା ପାଣିରେ ବ୍ଲଗ୍ କରିବା, ଠିକ୍ ଅଛି। ମୋର ଯେଉଁ କାମ କହିବାକୁ ଗଲେ ତ ଲାଜ ତ ନୁହଁ, ସମସ୍ତଙ୍କ କାମ ହିଁ ସବୁଠୁ ମୂଲ୍ୟବାନ ହେଇଥାଏ ହେଲା କି। ତ ମୋର ଯେଉଁ କାମ ଯେଉଁ ପାଣିରେ, ତ ଆଜି ସମସ୍ତେ ଦେଖିବେ ପାଣିରେ କେମିତି ମାଛ ଧରାଯାଏ, କେମିତି ମାଛ ବିକ୍ରି ତ ଦେଖି ପାରିବେନି ହେଲା କି, କେମିତି ମାଛ ଧରାଯାଏ ସେଇଟା ପ୍ରୋସେସିଂ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ସେଇଠିକି ଯିବା ପାଣିକୁ। ପାଣି ଗଲା ପରେ ଭିଡ଼ିଓ କରିବି। ତ ଭିଡ଼ିଓକୁ ଆସୁଛନ୍ତି ମାନେ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ହେଲା କି। ଆଉ କମେଣ୍ଟ ନିହାତି ଜଣାନ୍ତୁ କେମିତି ଭିଡ଼ିଓ ହେଉଛି। ତ ତାପରେ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ଭଲ ଭଲ ବନେଇବି, ସତରେ ବହୁତ ଭଲ ଭଲ ବନେଇବି। ତ ଆଜି ଆପଣମାନଙ୍କୁ ଚାହିଦା ପାଇଁ ମୁଁ ଯାଉଛି ଆଜି ପାଣିକି, ତ ପାଣିରେ ଆଜି ଭିଡ଼ିଓ ବନେଇବା, ଠିକ୍ ଅଛି। ତ ଦେଖୁଥିବେ ଫେସ୍ଟା କେମିତି, ତ ପାଣିରୁ ଉପର ଆଡ଼କୁ ଗଲା ପରେ ତ ତାପରେ ଫେସ୍ଟା ଦେଖିବେ ହେଲା କି। କ'ଣ କରିବା, ଭ୍ୟୁ ପାଇଁ ସବୁ କିଛି କରିବା, ଭ୍ୟୁଅର୍ସ ପାଇଁ, ଠିକ୍ ଅଛି। ତ ଚାଲ ଏବେ ଯିବା ପାଣିକି। ଫାଇନାଲି ଆମେ ଜାଲ ଛଡ଼ା କାମ ଚାଲିଛି ହେଲା କି। ଜାଲ ଛଡ଼ା ହେଉଛି, ସମୁଦ୍ର ଦେଖୁଥିବେ ପୁରା କିଛି ନାହିଁ, ଦେଖନ୍ତୁ ଖାଲି ପାଣି ହିଁ ପାଣି। ଦେଖ, ଆମେ ତ ଜାଲ ଛାଡ଼ୁଛୁ, ଯାଏ ମୁଁ ଜାଲ ଛାଡ଼ି ସାରି ତାପରେ ଦେଖାଉଛି। ଆଉ ଫାଇନାଲି ଆମର ଜାଲ ଛଡ଼ା ସରିଲା ହେଲା କି। ତ ତାପରେ ଜାଲ ମାରାଯିବ। ତ ଦେଖୁଥିବ ପୁରା ଚାରିଆଡ଼େ ଏଇ ସମୁଦ୍ର ହେଲା କି, ଚାରିଆଡ଼େ ସମୁଦ୍ର। ଏଇଟା ସେଠି ଗୋଟେ ବୁଟ୍ ଅଛି, ବହୁତ ଗୁଡ଼ା ବୁଟ୍ ଅଛି ହେଲା କି। ତ ଜାଲ ଛଡ଼ା ସରିଲା, ଦେଖୁଥିବ ଆମ ଜାଲ ଛଡ଼ା ସରିନାହିଁ, ତ ଆଉ ଅଳ୍ପ ଜାଲ, ଏତିକି ଜାଲ ହିଁ ଅଛି। ଏତିକି ଜାଲ ଛଡ଼ା ସରିଲା ପରେ ହେଲା କି ଆମେ ଜାଲ ମାରିବୁ, ମାଛ କ'ଣ ହବ କି ନାହିଁ ହେଲା କି, ଏଇଟା ହିଁ ଆମେ ଲାଷ୍ଟ, ମାନେ ଲାଷ୍ଟ ଏଇ ମାଛ ଜାଲ ଟାଣିଲା ବେଳେ ଜଣା ପଡ଼ିବ। ତ ଆପଣମାନେ ବି ଦେଖିବେ ହେଲା କି ମାଛ ହବ କି ନାହିଁ, କେତେ ମାଛ ହବ, ତ ମାଛ ବିକ୍ରି ହେଲେ କେତେ ପଇସା ହବ, ତ ସେଇଟା ସମସ୍ତେ ଦେଖିବ, ଠିକ୍ ଅଛି। ତ ଚାଲ ଏବେ ଖାଇ ନେବା, ଖାଇସାରିକି ମତେ ଜାଲ କାମ କରିବା। ଆଉ ତ ଜାଲ ମାରା ହବ ହେଲା କି, ଜାଲ ମାରିବା ମାନେ ମାଛ କେତେ ଲାଗିଛି ସେଇଟା ଜଣା ପଡ଼ିବ, ଠିକ୍ ଅଛି। ଚାଲନ୍ତୁ ଦେଖିବା। ଦେଖୁଥିବେ, ଏବେ ଦେଖୁଥିବେ ଜାଲ ଟଣା ଆରମ୍ଭ ହେଲା ହେଲା କି। ତ ମାଛ ସେମିତି ନାହିଁ। ଆଉ ମକୁଆ ମୋ ମାଛ କେତେ କାନା ହବ? 200-400 ହବ। ଲୋକ ତ ବୋଧେ ଟନ୍ ଟନ୍ ନେଉଛନ୍ତି, ହେଇଆ ସେପଟୁ ପୁରା ଟନ୍ ଟନ୍ ନେଉଛନ୍ତି, 10 ଗୁଣ୍ଟା, 12 ଗୁଣ୍ଟା, 20 ଗୁଣ୍ଟା ନେଉଛନ୍ତି। ତମେ କଣ 200-400 ହବ କହୁଛ? ଆମର ତ ଜାଲ ଛାଡ଼ିବା ଲେଟ୍ ହେଇଗଲା, ଶୋଇଯାଇଥିଲେ। ଆଉ ହଉ, କିସ କରିବା, ଠିକ ଅଛି। ଦେଖୁଥିବେ ମାଛ ଏଇ ଉଠୁଛୁ ଏଇ ପାଣିରୁ। ତ ଏଇଠି ମାଛ ଟାଣି ରଖାଯାଉଛି ଜାଲ, ତ ଝାଡ଼ା ଯିବ ସେଇଠି, ମୁଁ ଝାଡ଼ିବି ଏଇଠି, ହାରଦା ଝାଡ଼ିବ ଏଇଠି ହେଲା କି। ତ ନରଦା ଏଠି ଖାଚୁଛନ୍ତି, ଏଠି ମାମୁଁ ଆଉ ନରଦା ପଛରେ ଝାଡ଼ିବେ ଜାଲ, ମାନେ ମାଛ ଖୋଲିବେ, ଦେଖୁଥିବେ ହେଲା କି। ହଁ, ତ ଦେଖନ୍ତୁ ଏଇ ପଛରେ ହଉଛି ଆମର ହାବଦା। ହାବାଦା ସୁକାନ୍ତ ଧରୁଛନ୍ତି ଆଜି, କାହିଁକି ନା ବାବା ଆସିନାହାନ୍ତି, ବାବା ସୁକାନ୍ତ ଧରୁଛନ୍ତି ହାବାଦା। ଆଉ ବୁଟ୍ ଦେଖୁଛନ୍ତି ସମୁଦ୍ରରେ କେତେ ବୁଟ୍ ଅଛି ହେଲା କି। ଏଇ ତ ଏବେ ମାନେ ଇଏ ହେଲା ନା, ସୂର୍ଯ୍ୟ ବାହାରିଲା ନା ନା ନା, ଦେଖୁଥିବେ କେତେ ବୁଟ୍ ଅଛି ସମୁଦ୍ରରେ। ତ ଦେଖୁଥିବେ ହେଲା କି। ତ ଏବେ ଜାଲ ଟାଣା ହେଲା, ଜାଲ ଝାଡ଼ିବା, ତାପରେ କ'ଣ କ'ଣ ହବ ଦେଖିବା ହେଲା କି। ତ ଦେଖୁଥିବେ ମାଛ ତ ଏଇ ମାଛ ହେଲା କି, ମାଛ ଦେଖୁଛନ୍ତି ଏମିତି ମାଛ, ତ କେତେ ପଇସା ହବ ଆଉ ନା କଣ? ତ ଟଙ୍କା 50,000 ହବ ଭାବୁଛେ, ଆମେ ଭାବୁଛେ ଦେଖ। ତ ମାଛ ବିକ୍ରି ହେଲେ ଯାହା ହବ। ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ନିହାତି, ଆଉ କମେଣ୍ଟ ଜଣାନ୍ତୁ, ଠିକ ଅଛି। ତ ଚାଲନ୍ତୁ ଆଉ କ'ଣ କ'ଣ ହବ ଦେଖିବା, ଠିକ ଅଛି, ଚାଲନ୍ତୁ। ଆଉ ଦେଖୁଥିବେ ମାଛ ଦେଖୁଥିବେ ଆସ୍ତେ ଆସ୍ତେ ବଢିବାରେ ଲାଗିଛି ହେଲା କି। ଯାହା ହଉ 500-600 କିଲୋ ହବ ହେଲା କି। ତ ନେଇଯାଉନ କିଡ଼ା ତାକୁ ଆଉ ଛୋଟ ଏ କିଏ କରୁଛ ଆଁ? ଦେଖୁଥିବେ ଏବେ ମାଛ ଲାଗିଛି ଏମିତି, ଆଉ ଲାଗିବ ଲାଗିବ ମାଛ, ମାଛ ଲାଗିବ ମାମୁଁ ଲାଗିବ। ଏ ଗୋଟେ ଟନ୍ ମାଛ ହବ ତ କମ୍ପଲସରି ହବ ହେଲା କି। ତ ମାଛ ଆଜି ହବ, ନିହାତି ହବ, ହବନି କ'ଣ ପାଇଁ? ସେ କଷା ଫଳକୁ ଯିବ, କଷା ଫଳକୁ ଯିବ, ତ ଆମ ଘାଟକୁ ଯିବ। ତ ଆମେ ଅଛେ ଏବେ ବୋଧେ ଦୀଘା ସଜା ହେଲା କି, ଦୀଘା ବାହାରେ ଅଛେ, ମାନେ ସମୁଦ୍ରରେ ଅଛେ, ତ ଦୀଘା ବାହାରେ ଅଛେ। ଆମ ଘାଟ ହଉଛି କ'ଣ କଷାଫଳ, ତ ସେ ଭାବୁଛି ସେ କଷାଫଳ ଝାଡ଼ିବା। ଆଉ ତ ଚାଲନ୍ତୁ ୟା ପରେ କ'ଣ କ'ଣ ହଉଛି ଜାଲ ଝାଡ଼ିବା, ଦେଖିବା ଟିକେ କ'ଣ ହଉଛି। ଆଉ ଚାଲ ଦେଖନ୍ତୁ ହେଲା କି, ମାନେ ଆମେ ଜାଲ ଫାଲ ସମୁଦ୍ରରେ ମାରି, ମାନେ ଜାଲ ଯେତିକି ଛାଡ଼ୁଥିଲେ ସେତିକି ଗୁଛେଇ ଆଣିକି, ତ ଏବେ ଆମେ ଜାଲ ଝାଡ଼ା ମାନେ ଝାଡ଼ିବା ବି ଶେଷ ହେଇଗଲାଣି। ତ ମାଛ ବିକ୍ରି ଚାଲିଛି ସେପଟେ ହେଲା, ଉପରେ ମାଛ ବି ଚାଲିଛି ଦେଖୁଥିବେ। ଏବେ ଭେଟଛି ଆମେ ହଉଛୁ ତାଳସାରରେ, ଦେଖୁଥିବେ ଯିଏ ଆସିଛି ଜାଣିଥିବେ ତାଳସାରରେ ବି ଭେଟছে। ଦେଖୁଥିବେ ଏଇଠି ଆମ ହାରଦା ଅଛି। ହାରଦା ହାଇ କରିଦିଅ, ହାରଦା ହାରଦା। ଚିଲି ଚିକେନ ପକୋଡ଼ା ପୁରା ଉଡ଼ିବ ହେଲା କି। ତ ତା ସାଙ୍ଗେ ଆଉ କ'ଣ କ'ଣ ଉଡ଼ିବ, ଠିକ୍ ଅଛି, ତ ଦେଖେଇବୁ। ଦେଖନ୍ତୁ ଆଉ ଜାଲ କାମ ନାହିଁ ଆମର, ଜାଲ କାମ ଅଳ୍ପ ଅଛି। ଆଉ ଦେଖୁଥିବେ ମାଛ ଏଇ 300 ଭିତରେ, 300-400 ଭିତରେ ମାଛ ହବ। ତ ଜାଲ ପଳେଇଛି, ଜାଲ ଲୋକ ଚୋରି କରି ନେଇଛି, ହଉଛୁ ଲାଇନ୍ ଉପରେ, ଦେଢ଼ ଲାଇନ୍ ଉପରେ ଚୋରି କରି ନେଇଛନ୍ତି, ହେଲା କି? ତ ଠିକ୍ ଅଛି, ଜାଲ କାମ କରତେ ଇଚ୍ଛା ହେଉନି, କାହିଁକି ନା ଜାଲ ପଳେଇଛି। ଜାଲ ହବ ତ 40,000 ଟଙ୍କା ଜାଲ ପଡ଼ିଛି। ତ ମାଛ ବିକିଲେ କେତେ ହେବ? ନହେଲେ 20,000 ଟଙ୍କା ହେବ, 15,000 ଟଙ୍କା ହେବ। ତ ଦୁଃଖର ବିଷୟ, ସେତିକି ଦୁଃଖରେ ରହିକି ବି ଖୁସି ଖୁସି କରିବା ପାଇଁ ଆପଣଙ୍କୁ ମୁଁ ଭିଡ଼ିଓ କରୁଛି, ହେଲା କି? ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସମସ୍ତେ କରିଦିଅନ୍ତୁ। ତ ଆଉ କ'ଣ କହିବି, ଆଉ କ'ଣ କ'ଣ ହେଉଛି ଦେଖିବା, ଆଉ କାମ ସରୁ। ଦେଖୁଥିବେ, ଏବେ ଆମ କାମ ସରିନି, ଜାଲ ଗୁଛା ହେବ, ହେଲା କି? ଜାଲ ଏମିତି କିରିମିରି ପଡ଼ିଛି, ଗୁଛେଇକି ଏଥିରେ ଭରାଯିବ, ହେଲା କି? ତ ଏବେ ଆମର ଚାଲିଛି 1:40, ଏବେ ହେଇଛି 1:42। ଏବେ ଆମର ଟିଫିନ୍, ଏବେ ଆମକୁ ଟିଫିନ୍ ହେଉଛି, ହେଲା କି? ଟିଫିନ୍ ଖାଇସାରିଲା ପରେ ଭାତ ବସିଛି। ଭାତ ବସିଲା ପରେ ମାନେ କାମ ଖାଇବାକୁ ହେଲେ ତ 4ଟା ହେଇଯିବ ଖାଇବା, ମାନେ ଗାଧି ବାଧି ଖାଇବା ପାଇଁ ହେଲେ। ତ ଯେଉଁମାନେ କୁହ ନା ଯେ ଆମ ଯେଉଁ କାମ କର ପାଣିରେ ଯେ ମାଛ ଧରେ ବେଶୀ ପଇସା, ହେଲା କି? ପୁରା ଲୁଣା ପାଣିରେ ମାଛ ଭାସୁଛୁ, ମାନେ ପଇସା ଭାସୁଛୁ, ଧନୀ ହେଉଛୁ। ଥରେ ଆସ, ତାପରେ ଖାଟ ଖାଟ ମାନେ ଖଟ, ତାପରେ କେମିତି ଖାଇବା ପିଇବା ଦେଖ। ଏମିତି ଖାଇବା ପିଇବା ଠିକ୍ ନାହିଁ। ଥରେ କର, ତାପରେ ହିଁ ଜାଣିବ ନା ଯେ ଠିକ୍ ପଇସା ଇନକମ୍ କରୁଛି। ଭାଇ, ବହୁତ କଷ୍ଟ ହେଲା କି ଆମ କାମରେ। ଖାଉଛୁ ତ ଆମର ସଦା ଭାଇ ଖାଉଛନ୍ତି ଏପଟରେ, ନର ଏପଟେ, ଆଉ ଆମର ମାମୁଁ ଏପଟେ ଦେଖ ମାଛ ଖେଳୁଛି ଭାଇ। ତ ଆମର ମାଛ ଖେଳା ଚାଲିଛି, ପୋଟୁଳା ମାଛ ଆଉ ମଞ୍ଜାନି ମାଛ ମାମୁଁ ଖେଳୁଛନ୍ତି। ଭାତ ବଇଛି ଷ୍ଟୋଭରେ, ଚାଉଳ ଗୁଡ଼ା ବଇଛି। ତ ଦେଖୁଥିବ, ଏବେ ମାଛ ଖେଳା ଚାଲିଛି। ମାଛ ତରକାରୀ କ'ଣ ହବ ମାମୁଁ? ଆଁ, ଝୋଳ ହବ? ଖାଲି ଝୋଳ ହବ ନା ଆଉ କ'ଣ ହବ? ହଉ, ଗୋଟେ ଭଜା ଭଜା କରିବା, ମାଛ ଝୋଳ ହବ ଆଉ ନା କ'ଣ? ଦେଖୁଥିବେ ସବୁ ପୁରା ବୁଟ୍ ଫୁଟ୍ ସବୁ କେମିତି ଅଛି ଦେଖୁଥିବେ। ପାଣି ହେଲା ସମୁଦ୍ର, ସମୁଦ୍ର ପାଖରେ ଆମ ଭିଡ଼ିଛେ। ଦେଖୁଥିବ, ଏଇଟା ହଉଛି ତାଳସାରୀ। ତାଳସାରୀ ଦେଖ, ଦେଖ ତାଳସାରୀ, ଏଇଟା ତାଳସାରୀ। ତାଳସାରୀରେ ଭିଡ଼ିଛେ ପୁରା ସମୁଦ୍ରରେ ପୁରା ଅଛି। ଆଉ ଗୋଟେ ମଜା ଗୋଟେ ନଉଛି ଆଉ ନା କ'ଣ? ହଁ, ଏଇ ଦେଖ, ଇଏ ଆମ ଜାଲ କାଟି ନେଇଛି, ହେଲା କି? ୟାକୁ ମାଡ଼ ହବ। ଇଏ ମାଓବାଦୀ, ହେଲା କି? ୟାକୁ ମାଡ଼ ହବ, ଆଉ କିଛି ନୁହଁ। ଜାଲ ଆମ କାଟିଛି। ତ ଦେଖିବା ତାପରେ କ'ଣ ହଉଛି ଆଉ। ଭାଇ, କାମ କରିବ କେବେ, ମୁଁ ଯେ କାମ କରୁଛୁ ସେ କାମ କେବେ କରିବନି। କାହିଁ କହିଲ? ତ କରିବ ତ ମରିବ। ତ କାଲି ଫେସ୍ ଦେଖୁଥିଲ, ତ ଆଜି ଫେସ୍ ଦେଖ ମୋର କେମିତି, ଭଲସେ ଦେଖ। ତ ଏବେ ହେଲା 5ଟା 7, ହେଲା କି? 5ଟା 7 ହିଁ ହେଇଛି। ସତରେ ଭିଡ଼ିଓ 5ଟା 7 ହିଁ ହେଇଛି। ତ ଏବେ ଦେଖ, ମୁଁ ଖାଉଛି, ସତରେ ମୁଁ ଖାଉଛି। ତ ଦେଖ, ମାଛ, ଲଙ୍କା ଦେଖ, ଏଇଠି ଦେଖ, ମାଛ, ଲଙ୍କା, ଭାତ ଆଉ ପୋଟଳ ମାଛ ଆଳୁ ହେଇକି ଝୋଳ ହେଇଛି। ଠିକ୍ ଅଛି, ତ ଖାଉଛୁ 5 7ରେ, ମାନେ ବୁଝୁଛ ନା, ଏବେକା ଦିନ 5 7 କେତେ ପୁରା ସନ୍ଧ୍ୟା ହେଇଗଲାଣି, ହେଲା କି? ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛୁ। ମୁଁ କୁଆଡ଼ୁ ଯାଇପାରିବିନି, କାଲି ପୁଣି ସେ ସମୁଦ୍ରରୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଏମିତି ଆଉ, ତ ଠିକ୍ ଅଛି, ଯାଉଛି।